ଜ୍ଞାନ ବେଉରା, ଭାରତୀୟ ଜନତା ପାର୍ଟିର ପ୍ରଦେଶ ମୁଖପାତ୍ର।
ଆଜ୍ଞା, ଆଜି ଗତକାଲି ବିଜେଡ଼ି ତାର ଟିକେଟ୍ ଘୋଷଣା ପରେ ତାଙ୍କର ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରର ଯେଉଁ ଟିକେଟ୍ ପାଇଲା ପରେ ସେମାନେ ଦର୍ଶନ କଲେ। ଆଜି ମଧ୍ୟ ଆପଣ ମଧ୍ୟ ବୈଜୟନ୍ତ ବାବୁ ସଂସଦୀୟ କ୍ଷେତ୍ରରୁ ଆଜି ଦର୍ଶନ କଲେ, କ'ଣ କହିବେ ସେ ନେଇ?
ନାଇଁ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ହେଉଛନ୍ତି ତୁଳସୀ ଶ୍ରୀ ଶ୍ରୀ ବଳଦେବ। ସିଏ ହେଉଛନ୍ତି ଆମର ଜୀବନ। ତେଣୁ ତାଙ୍କଠାରୁ ସମସ୍ତେ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଯେମିତି ଜଗନ୍ନାଥ କ୍ଷେତ୍ରର ପ୍ରାଧାନ୍ୟ ଅଛି, ସେମିତି ବଡ଼ ଭାଇଙ୍କର ବଳଦେବ କ୍ଷେତ୍ରର ମଧ୍ୟ ଏଠି ପ୍ରାଧାନ୍ୟ। ତେଣୁ ସମସ୍ତେ ଦର୍ଶନ କରିବେ, ସେଥିରେ ମନା ନାହିଁ। ଯେହେତୁ ଆମେ ସମସ୍ତେ ଏଇ ବିଚାରରେ ବିଶ୍ୱାସ କରୁ, ତେଣୁ ଆମର ମାନ୍ୟବର ବୈଜୟନ୍ତ ବାବୁ, ଯିଏ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଆମ କେନ୍ଦ୍ରାପଡ଼ା ପାଇଁ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ଆଜି ଆସିଥିଲେ ଦର୍ଶନ କରିବା ପାଇଁ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଥିଲୁ। ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଚାନ୍ଦୋଳ ପାଖରୁ ସମସ୍ତେ ପାଛୋଟି ଆଣିଲେ ଏବଂ 5-6 ଘଣ୍ଟାର ଗୋଟେ ବଡ଼ ରାଲି ଏଠି ପହଞ୍ଚିଲା ଏବଂ ମହାପ୍ରଭୁଙ୍କ ଆଶିଷ ଭିକ୍ଷା ଆମେ ସମସ୍ତେ କଲୁ ଯେ ଓଡ଼ିଶାରେ ଏକ ଭ୍ରଷ୍ଟ ଶାସନର ପରିବର୍ତ୍ତନ ହେଉ ଏବଂ ଭାରତବର୍ଷରେ ଯେଉଁ ବିକଶିତ ଭାରତର ସ୍ୱପ୍ନ ନେଇ ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, 2047 ମସିହାରେ ଭାରତବର୍ଷ ବିଶ୍ୱଗୁରୁ ହେବ, ତାର ଯେଉଁ ଆରମ୍ଭ ହେଇଛି, ସେଥିରେ କେନ୍ଦ୍ରାପଡ଼ା ସହଯୋଗୀ ହେଉ। ଯେଉଁ 400 ପାର ଯେଉଁ ନାରା ଅଛି, ସେଥିରେ ଗୋଟିଏ ନମ୍ବରରେ କେନ୍ଦ୍ରାପଡ଼ା ସ୍ଥାନିତ ହେଉ, ଇଏ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବିଜେପି ଏପର୍ଯ୍ୟନ୍ତ କୌଣସି ଜାଗାରେ ଟିକେଟ୍ ଘୋଷଣା କରିପାରିଲା ନାହିଁ ବିଧାନସଭା କ୍ଷେତ୍ର।
ନାଇଁ, ବିଧାନସଭା କ୍ଷେତ୍ରରେ ଆମର 21ରୁ 21 ପାର୍ଲାମେଣ୍ଟ ସରିଛି। ବିଧାନସଭା କ୍ଷେତ୍ରର କାରଣଟା ମୁଁ କହିଦେଉଛି। ବିଭିନ୍ନ ଇକ୍ୱେସନ୍ ଏଠି ଅଛି। ଆମ ପାଖରେ ଲମ୍ବା ସମୟ ମଧ୍ୟ ଅଛି। ନିର୍ବାଚନ ପ୍ରଥମ ଫେଜର ନିର୍ବାଚନ ଆହୁରି ଦେଢ଼ ମାସରୁ ଉର୍ଦ୍ଧ୍ୱ ଅଛି। ତେଣୁ ପାର୍ଲାମେଣ୍ଟ କ୍ଷେତ୍ରରେ ପ୍ରାର୍ଥୀମାନଙ୍କୁ ଅବତାରଣ କରିକିରି ଭାରତୀୟ ଜନତା ପାର୍ଟି ତାର ଆକଳନ କରୁଛି ଯେ ବିଧାନସଭା କ୍ଷେତ୍ରରେ ଆମେ କେମିତି ଭାବରେ ପ୍ରସ୍ତୁତ ହେବା। ତେଣୁ 21 21 ପାର୍ଲାମେଣ୍ଟ ନିର୍ବାଚନ ପାଇଁ ଲଢ଼େଇ ସାରିଲା ପରେ ବିଧାନସଭା ପ୍ରାର୍ଥୀର ଆବଶ୍ୟକତା ବିଶେଷ ରହିବ ନାହିଁ। ଆମେ ଯେହେତୁ ଆମ ଅଞ୍ଚଳରେ ମଧ୍ୟ ଜୁନ୍ 1ରେ ଅଛି, ଆଜିକି ଠିକ୍ 2 ମାସ, ତେଣୁ ପ୍ରାର୍ଥୀ ଚୟନ କରିବା ପାଇଁ ସମୟ ଅଛି।